ଦର୍ଶକ ବନ୍ଧୁ, ଇସ୍ରାଏଲର ଏକ ବିପଦପୂର୍ଣ୍ଣ ସଂଗଠନକୁ ବର୍ତ୍ତମାନ ନିଜର କାର୍ଯ୍ୟକଳାପ ପାଇଁ ଆମେରିକା ପ୍ରତିବନ୍ଧିତ କରିଛି। ମୋଟାମୋଟି ସଂଗଠନର ଏହି କାର୍ଯ୍ୟକୁ ଆମେରିକା ଘୃଣା କରୁଥିବା ମଧ୍ୟ ଜଣାପଡ଼େ ଏବଂ ଏହି ସଂଗଠନର କାର୍ଯ୍ୟକଳାପକୁ ନେଇ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ମଧ୍ୟ ଏକ ରିପୋର୍ଟ ସାମ୍ନାକୁ ଆସିଛି। ଇସ୍ରାଏଲର ଏହି ସଂଗଠନ ଅତ୍ୟନ୍ତ କ୍ରୂର, ମାନବବାଦରେ ବିଶ୍ୱାସ କରୁନଥିବା ବା ମାନବତାହୀନ ହୃଦୟଧାରୀ ମଣିଷମାନେ ବୋଲି କୁହାଯାଉଛି। ତେବେ ପ୍ରକୃତରେ ଆମେ ଯେଉଁ ସଂଗଠନ କଥା କଥା ହେଉଛେ, ଏହା ଇସ୍ରାଏଲ ଭିତରର ଏକ ସଂଗଠନ, ଯାହାକୁ ତସାବ 9 ବୋଲି କୁହାଯାଉଛି। ଏମାନେ କରନ୍ତି କ'ଣ? ଏ ପ୍ରଶ୍ନର ସିଧାସଳଖ ଉତ୍ତର ହେଲା କି 2023 ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଏବଂ ହାମାସ ମଧ୍ୟରେ ଯେଉଁଭଳି ସଂଘର୍ଷ କୁହାଯାଉ, ଯୁଦ୍ଧ ଏଯାବତ ଲାଗି ରହିଛି, ଏଥିରେ ଗାଜାପଟ୍ଟିରେ ଥିବା ସାଧାରଣ ନିରୀହ ପାଲେଷ୍ଟାଇନୀୟମାନେ ଯେଉଁ ଦୁର୍ଦ୍ଦଶା ଭୋଗୁଛନ୍ତି, ଏମାନଙ୍କ ପାଖରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁ ରିଲିଫ ପହଞ୍ଚିବା କଥା, ଏହି ଗୋଷ୍ଠୀ ଅର୍ଥାତ୍ ତସାବ 9 ଏହା ଉପରେ ରୋକ ଲଗାଇବା ଦେଖାଯାଇଛି। ଏହି ସଂଗଠନ ଚାହେଁ ନାହିଁ କି ଗାଜାପଟ୍ଟି ଭିତରକୁ କୌଣସି ପ୍ରକାରର ଅନ୍ତରାଷ୍ଟ୍ରୀୟ ସହାୟତା, ଔଷଧପତ୍ର ସାମଗ୍ରୀ, ରିଲିଫ କୌଣସି ହାଲରେ ବି ଗାଜାପଟ୍ଟିରେ ଥିବା ପାଲେଷ୍ଟାଇନୀୟମାନଙ୍କ ପାଖକୁ ନ ପହଞ୍ଚୁ। ମୋଟାମୋଟି ଯଦି ଆମେ ଦେଖିବା, ତାହେଲେ ଏଯାବତ ହୋଇଥିବା ଯୁଦ୍ଧରେ ପାଖାପାଖି 37,000 ଲୋକ ମୃତ୍ୟୁବରଣ କରିଥିବା ବେଳେ ପାଖାପାଖି 80,000 ଲୋକ ଅତ୍ୟନ୍ତ ଗୁରୁତର ମାତ୍ରାରେ ଆହତ ହୋଇଛନ୍ତି। ଯଦିଓ ଏମାନଙ୍କର ମୃତ୍ୟୁବରଣ ହୋଇନାହିଁ, କିନ୍ତୁ ଏମାନଙ୍କୁ ଯଥେଷ୍ଟ ମାତ୍ରାରେ ରିଲିଫ, ଔଷଧପତ୍ର ସାମଗ୍ରୀ, ଅନ୍ୟାନ୍ୟ ସହାୟତା ଆବଶ୍ୟକ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହି ସେବାକୁ ମଧ୍ୟ ଯୋଗାଯାଉଛି। କିନ୍ତୁ ତସାବ 9ର ମୁଖ୍ୟ କାର୍ଯ୍ୟ ହେଲା, ଏମାନେ କେତେବେଳେ ମଧ୍ୟ ଚାହାନ୍ତି ନାହିଁ କି ଯେଉଁ ପାଲେଷ୍ଟାଇନୀୟମାନଙ୍କୁ ଗୁରୁତର ମାତ୍ରାରେ ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କ ପାଖରେ କୌଣସି ଔଷଧପତ୍ର ପହଞ୍ଚୁ, ସେମାନଙ୍କ ପାଖରେ କୌଣସି ରିଲିଫ ପହଞ୍ଚୁ, ସେମାନଙ୍କ ପାଖରେ କୌଣସି ସହାୟତା ମଧ୍ୟ ପହଞ୍ଚୁ। ଏବଂ ଏଭଳି ଏକ ମାନସିକତା ଧାରୀ ସଂଗଠନ ଇସ୍ରାଏଲ ଭିତରେ କାର୍ଯ୍ୟ କରୁଥିବା ରିପୋର୍ଟ ଏବେ ସାମ୍ନାକୁ ଆସି। ଧରାଯାଉ କୌଣସି ଏକ ଅନ୍ତରାଷ୍ଟ୍ରୀୟ ରିଲିଫ ସେବାକୁ ଯୋଗାଇବା ପାଇଁ କୌଣସି ଏକ ଟ୍ରକ୍ ଗାଜାପଟ୍ଟିରେ ପ୍ରବେଶ କରିବା ପୂର୍ବରୁ ଏମାନେ ଧାରଣାରେ ବସି ଏହା ଉପରେ ରୋକ ଲଗାଇ ଦେଇଥାନ୍ତି। ସେହିଭଳି କୌଣସି ବାଟରେ କୌଣସି ରିଲିଫ ନ ପହଞ୍ଚୁ, ଭିନ୍ନ ଭିନ୍ନ ଉପାୟରେ ଏମାନେ ଗାଜାପଟ୍ଟିରେ ପହଞ୍ଚିବା ପୂର୍ବରୁ ହିଁ ଏସବୁ ଟ୍ରକକୁ ଜବତ କରି ନେଇଥାନ୍ତି, ଭିତରକୁ ଛାଡ଼ନ୍ତି ନାହିଁ ଆଦି ଇତ୍ୟାଦି କାର୍ଯ୍ୟକଳାପ ଲଗାଇଥାନ୍ତି। ଏମାନଙ୍କର ଯେଉଁ ମନୋବୃତ୍ତି ରହିଛି ବା ମାନସିକତା ରହିଛି, ଏହି ମାନସିକତାକୁ ଯଦି ଦେଖାଯାଏ, ତାହେଲେ ମୋଟାମୋଟି ଏମାନେ ଚିନ୍ତା କରନ୍ତି କି କୌଣସି ହାଲରେ ଏବେ ଯେଉଁ ରିଲିଫ, ଯେଉଁ ଔଷଧ ସାମଗ୍ରୀ ବା ଅନ୍ୟ ସହାୟତା ଗାଜା ଭିତରକୁ ପ୍ରବେଶ କରେ, ତାହେଲେ ଏହାର ଫାଇଦା ପୁରାପୁରି ହାମାସ ନେଉଛି। ତେଣୁ ଯେହେତୁ ସାଧାରଣ ଜନତା ଏହା ପାଇପାରୁନାହାନ୍ତି, ତେଣୁ ଏସବୁକୁ ଯଦି ରୋକ ଲଗାଇ ଦିଆଯାଏ, ତାହେଲେ ହାମାସ ସେମିତି ବି ଗାଜାପଟ୍ଟି ଭିତରେ ଦୁର୍ବଳ ହେବାରେ ଲାଗିବ ଏବଂ ଗୋଟିଏ ସମୟ ଆସିବ ଯିଏ ଇସ୍ରାଏଲ ସାମ୍ନାରେ ନିଜକୁ ସମର୍ପିତ କରିଦେବ। ତେବେ ଏହି ଘଟଣାକୁ ଇସ୍ରାଏଲ ସମର୍ଥନ ବା ବିପକ୍ଷ ବୋଲି କୁହାଯାଉ, କିନ୍ତୁ ଇସ୍ରାଏଲକୁ ଆଜି ପର୍ଯ୍ୟନ୍ତ ସମର୍ଥନ ଏବଂ ସହାୟତା ଦେଇ ଆସୁଥିବା ଆମେରିକା ମଧ୍ୟ ତସାବ 9ର ଏଭଳି କାର୍ଯ୍ୟକଳାପକୁ ବିରୋଧ କରିଛି, ପ୍ରତିବନ୍ଧକ ଲଗାଇଛି। ମୋଟାମୋଟି ଭାବରେ ଯେଉଁ ତସାବ 9 ବୋଲି କୁହାଯାଉଛି, ଏଇ 9 ହେଲା ଅର୍ଡର 9 ବା ନିର୍ଦ୍ଦେଶ 9। ଇସ୍ରାଏଲର ନିର୍ଦ୍ଦେଶ 8 ହେଉଛି କି ଏହି ନିର୍ଦ୍ଦେଶ ବଳରେ ଯେଉଁ ସ୍ଥାନରେ ଆବଶ୍ୟକ ପଡ଼େ, ଏମାନେ ସାଧାରଣ ନାଗରିକକୁ ସୈନ୍ୟବାହିନୀରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି ଏବଂ ନିର୍ଦ୍ଦେଶ 9 ଅନୁଯାୟୀ ଏହି ସଂଗଠନ କାର୍ଯ୍ୟ କରିଥାଏ। ଏମାନଙ୍କୁ ଆମେରିକା ପ୍ରତିବନ୍ଧକ ଲଗାଇଛି। ତେବେ ପ୍ରତିବନ୍ଧିତ ଏହି ତସାବ 9ର ସଦସ୍ୟମାନଙ୍କର ବିଶେଷ କିଛି କ୍ଷତି ହେବାର ନାହିଁ, କାରଣ ଆମେରିକାରେ ଏମାନଙ୍କର କୌଣସି ସମ୍ପତ୍ତି ନାହିଁ ଯେ ଏହାକୁ ବାଜ୍ୟାପ୍ତ କରିଦିଆଯିବ। ଯେହେତୁ ଇସ୍ରାଏଲ ଭିତରେ ଏହି ସଂଗଠନ କାର୍ଯ୍ୟ କରୁଛି, ଆମେରିକା ସିଧାସଳଖ ଏହି ସଂଗଠନ ଉପରେ ପ୍ରତିବନ୍ଧକ ତ ଲଗାଇବ, କିନ୍ତୁ ଏମାନଙ୍କ ସହ ଆମେରିକାର କୌଣସି ପ୍ରକାରର ଲେନଦେନ ନାହିଁ। ତେଣୁ ଏବେ ଯେଉଁଭଳି ଭାବରେ ଲେବାନନରୁ ହେଜବୁଲ୍ଲା ଇସ୍ରାଏଲ ଉପରେ ଆକ୍ରମଣ କରିଚାଲିଛି, ରକେଟ ମାଡ଼ କରିଚାଲିଛି, ସମ୍ଭବତଃ ଆଶା କରାଯାଉଛି କି ଗାଜା ସହ ଇସ୍ରାଏଲ ଏବେ ଦ୍ୱିତୀୟ ଯୁଦ୍ଧରେ ମଧ୍ୟ ସାମିଲ ହୋଇପାରେ। ଇରାନ ମଧ୍ୟ ଖୋଲାଖୋଲି ଭାବରେ ଇସ୍ରାଏଲକୁ ଚେତାବନୀ ଦେଇଛି କି ଯଦି ଇସ୍ରାଏଲ ହେଜବୁଲ୍ଲା ଉପରେ ଆକ୍ରମଣ କରେ, ଲେବାନନ ଉପରେ ଆକ୍ରମଣ କରେ, ତାହେଲେ ଆମେ ଇସ୍ରାଏଲକୁ ସମ୍ପୂର୍ଣ୍ଣ ଭାବରେ ନର୍କକୁ ପଠାଇଦେବୁ। ଏଭଳି ସ୍ଥିତିରେ ଏକ ବଡ଼ ବିବାଦ, ବଡ଼ ଯୁଦ୍ଧକୁ ଇସ୍ରାଏଲ ମୁହାଁଉଥିବା ବେଳେ ସମ୍ଭବତଃ ଏଇ ଯେଉଁ ତସାବ 9ର କାର୍ଯ୍ୟକଳାପ ଏବେ ଆମେରିକା ପାଇଁ ଆଉ ଏକ ବଡ଼ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେବେ ଅନ୍ତରାଷ୍ଟ୍ରୀୟ ସେବା, ଅନ୍ତରାଷ୍ଟ୍ରୀୟ ରିଲିଫ, ଔଷଧ ସାମଗ୍ରୀକୁ ଗାଜାକୁ ପହଞ୍ଚାଇବା ପାଇଁ ଅନ୍ତରାଷ୍ଟ୍ରୀୟ ସ୍ତରରେ କୌଣସି ନିୟମ ବର୍ତ୍ତମାନ ଲାଗୁ ହେବାର ଆବଶ୍ୟକତା ରହିଛି କି? ନଚେତ୍ ଏଭଳି ଏକ ତସାବ 9 ଭଳି ସଂଗଠନକୁ କେମିତି ଦମନ କରାଯିବ? ସାଧାରଣ ଲୋକ ଯେଉଁମାନେ ପ୍ରତି ମୁହୂର୍ତ୍ତରେ ଔଷଧ ବିନା, ସହାୟତା ବିନା ମୃତ୍ୟୁବରଣ କରୁଛନ୍ତି, ଏମାନଙ୍କ ପାଖରେ ପ୍ରକୃତ ସେବା ପହଞ୍ଚାଇବା ପାଇଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁ ପ୍ରଚେଷ୍ଟା ଚାଲିଛି, ତାହା କେମିତି ଏମାନଙ୍କୁ ମିଳିବ? ଏନେଇ ମଧ୍ୟ ଏକ ଚିନ୍ତାର ରେଖା ବିଭିନ୍ନ ଦେଶକୁ ସ୍ପର୍ଶ କରିସାରିଲାଣି। ଆମେରିକା ମଧ୍ୟ ସାବ 9 ଉପରେ ତ ପ୍ରତିବନ୍ଧକ ଲଗାଇଛି, କିନ୍ତୁ ଅନ୍ୟ ଦେଶମାନେ ଖୁବ୍ ଶୀଘ୍ର ଯଦି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହେଲେ ସମ୍ଭବତଃ ଗାଜାରେ ଅପେକ୍ଷା କରିଥିବା ଆହତ ଲୋକମାନେ ଠିକ୍ ଭାବରେ ରିଲିଫ ଏବଂ ସେବା ସାମଗ୍ରୀ ପାଇପାରିବେ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।